ତମ ଘର ଉପରେ ନିଶ୍ଚୟ କାହାର ଅଶୁଭ ଦୃଷ୍ଟି ପଡ଼ି ରହିଛି। ଏ ପରିବାରର ଲୋକ ଏବେ ଦୈବୀ କୃପାରୁ ବଞ୍ଚିତ।
ଆପଣ କ'ଣ କହୁଛନ୍ତି କିଛି ବୁଝି ହଉନି।
ତମ କୁଳଦେବୀ ନିଶ୍ଚୟ ଏ ଘର ଛାଡ଼ି ଚାଲି ଯାଇଛନ୍ତି।
ହଁ, ଆମ କୁଳଦେବୀ ହେଉଛନ୍ତି ମା ଅମ୍ବିକା। ତାଙ୍କୁ କିଏ ଚୋରି କରି ନେଇଯାଇଛି।
ଆଉ ସେଇ ଦିନଠୁ ଏ ଘର ପାଲଟି ଯାଇଛି ଅଭିଶପ୍ତ। କୌଣସି ପୈଶାଚିକ ଶକ୍ତି ପ୍ରତି ମୁହୂର୍ତ୍ତରେ ଏ ଘରର ଅନିଷ୍ଟ କରିଚାଲିଛି।
ଆଚ୍ଛା, ମୁଁ ସୂର୍ଯ୍ୟଙ୍କୁ କାହିଁ ଦେଖୁନି ତ?
କିଛି ଜରୁରୀ କାମରେ ସୂର୍ଯ୍ୟକୁ ଟିକେ ଅଫିସ ଯିବାକୁ ପଡ଼ିଲା।
ଗୁରୁମା, ମୁଁ ମୋ ଝିଅର ବାହାଘର ଏ ଘରର ବଡ଼ ପୁଅ ସୂର୍ଯ୍ୟନାରାୟଣ ଦେବଙ୍କ ସହିତ କରିବାକୁ ଚାହୁଁଛି। ଆପଣ ଆଶୀର୍ବାଦ ଦେଲେ ଆମେ କଥାଟା ଆଗକୁ ବଢ଼ାନ୍ତୁ।
ସେ ପୁଅର ଜାତକ ଆଗ ମୁଁ ଦେଖିବାକୁ ଚାହେଁ।
ଭାଇ।
ହଁ, ମୁଁ ନେଇକି ଆସୁଛି। ମାଇଟ୍।
ଏ ବାହାଘର କେବେ ବି ହେଇପାରିବ, କେବେ ବି ହେଇପାରିବନି, କେବେ ବି ହେଇପାରିବନି, କେବେ ବି ହେଇପାରିବନି, କେବେ ବି ହେଇପାରିବନି।
ଆପଣ ଏମିତି କାହିଁ କହିଲେ ଗୁରୁମା? ସୂର୍ଯ୍ୟର ଜାତକରେ ଏମିତି କ'ଣ ଦେଖିଲେ ଯେ ଏ ବାହାଘର କରିବାକୁ ମନା କରିଦେଲେ?
ସେ କଥା ମୁଁ ସମସ୍ତଙ୍କ ଆଗରେ କହିବାଟା ଉଚିତ ମନେ କରୁନି। ଜାତକରେ ମୁଁ କ'ଣ ଦେଖିଲି ସେ କଥା କେବଳ ମୋ ପୁଅ ଓ ଝିଅର ମୁରବୀମାନଙ୍କୁ କହିବାକୁ ଚାହୁଁଛି।
ଭାଇ।
ହଁ।
ମା।
ପୁଅର ଜାତକରେ ଗୋଟେ ବହୁତ ବଡ଼ ଦୋଷ ରହିଛି। ସୂର୍ଯ୍ୟକୁ ଯୋଉ ଝିଅ ବାହା ହବ, ସେ 30 ଦିନ ଭିତରେ ମରିବ। ତୋ ଝିଅର ବାହାଘର ଯଦି ସୂର୍ଯ୍ୟ ସାଙ୍ଗରେ ହୁଏ, ତାର ବି ସେଇ ଅବସ୍ଥା ହବ। ମୁଁ ଚାହୁଁନି ତୋ ଝିଅ ନୈନା ସେମିତି ଦୁର୍ଭାଗ୍ୟର ଶିକାର ହଉ। ସେଇଥିପାଇଁ ମୁଁ କହୁଛି, ସୂର୍ଯ୍ୟ ସହିତ ନୈନାର ବାହାଘର କରିବା କଥା ଭୁଲିଯା।
ମତେ କ୍ଷମା କରିବେ ମ୍ୟାଡ଼ାମ, ଗୁରୁମା ମନା କରୁଛନ୍ତି ଯେତେବେଳେ ମୁଁ ମୋ ଝିଅର ବାହାଘର ସୂର୍ଯ୍ୟ ସହିତ କେବେ ବି କରିପାରିବିନି।
କିଏ? କିଏ ସେଠି? ମୁଁ ପଚାରୁଛି ପରା, କିଏ ସେଠି? ଆ ଆ ଏଠିକି। ମୁଁ ମନା କଲା ପରେ ବି ତୁ ଲୁଚି ଲୁଚି କାହିଁକି ସବୁ କଥା ଶୁଣୁଥିଲୁ?
କ୍ଷମା କରନ୍ତୁ ଗୁରୁମା। ଗୁରୁମା, କିଛି କରନ୍ତୁ, କିଛି ହେଲେ ଗୋଟେ କରନ୍ତୁ। ଗୁରୁମା, ମୁଁ ସୂର୍ଯ୍ୟଙ୍କୁ ବାହା ହେବାକୁ ଚାହେଁ। ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ ତାଙ୍କୁ। କିଛି କରନ୍ତୁ ଗୁରୁମା।
ଉପାୟ ଅଛି। ଗୋଟେ ଉପାୟ ଅଛି। ସୂର୍ଯ୍ୟର ବାହାଘର ପ୍ରଥମେ ଅନ୍ୟ ଝିଅ ସାଙ୍ଗରେ କରିବାକୁ ହବ। 30 ଦିନ ଭିତରେ ସେ ମରିଗଲା ପରେ ତୋ ବାହାଘର ସୂର୍ଯ୍ୟ ସାଙ୍ଗରେ ହେଇପାରିବ।
ନା, ଅସମ୍ଭବ। ମୁଁ ନେନା ମିଶ୍ର, ସ୍ୱରାଜ ମିଶ୍ରଙ୍କ ଝିଅ। କାହା ଅଇଁଠାକୁ ମୁଁ କେବେ ଗ୍ରହଣ କରିପାରିବିନି। ସୂର୍ଯ୍ୟକୁ ପ୍ରଥମେ ବାହା ହେଇ ମୁଁ ପଛେ ମରିବାକୁ ପସନ୍ଦ କରିବି, ହେଲେ ସୂର୍ଯ୍ୟଙ୍କୁ ଆଉ କାହା ସହିତ ବାହାଘର କରେଇଦେବିନି।
ନେନା, ଶାନ୍ତ ହେଇଯା ନେନା। ତୁ ଯାହା ଭାବୁଛୁ ସେଟା ଠିକ ନୁହେଁ। ସୂର୍ଯ୍ୟ ଆଉ ଯେକୌଣସି ଝିଅକୁ ବାହା ହେଲେ ବି ସେ ଝିଅ ଏ ଘରର ବୋହୂ ହେଇପାରିବନି କି ସୂର୍ଯ୍ୟର ସ୍ତ୍ରୀ ବି ହେଇପାରିବନି। ମୁଁ ସେମିତି ହବାକୁ ଦେବିନି। ତୁ ଜମା ବ୍ୟସ୍ତ ହନା।
କଣ ଆପଣ କହିବାକୁ ଚାହୁଁଛନ୍ତି? କଣ ଆପଣ କରିପାରିବେ? ସୂର୍ଯ୍ୟ ଯୋଉ ଝିଅକୁ ବାହା ହେବେ ସେ ତାଙ୍କ ସ୍ତ୍ରୀ ହବନି କେମିତି?
ଏଇ ଘରର ପରମ୍ପରା ଅନୁସାରେ ଯିଏ ସୂର୍ଯ୍ୟର ସ୍ତ୍ରୀ ହେବ, ପ୍ରଥମେ ସେ କୁଳଦେବୀଙ୍କୁ ପୂଜା କରିବ। ତାପରେ ଯାଇକି ସାଂସାରିକ ଜୀବନ ଆରମ୍ଭ କରିବ। କିନ୍ତୁ ଏବେ ତ ଏ ଘରେ କୁଳଦେବୀଙ୍କ ମୂର୍ତ୍ତି ନାହିଁ। ଯୋଉ ଝିଅ ବି ସୂର୍ଯ୍ୟକୁ ବାହା ହବ ଆଉ ବୋହୂ ହବ, ସେ ତ କୁଳଦେବୀଙ୍କୁ ପୂଜା କରିପାରିବନି। ଆଉ ତା ଛଡ଼ା ତିଥି ନକ୍ଷତ୍ର ବାର ଦେଖିକି ଅଷ୍ଟଧାତୁରେ ମୂର୍ତ୍ତି କରିବା ପାଇଁ 30 ଦିନରୁ ଅଧିକ ସମୟ ଲାଗିବ, ଆଉ ତା ଭିତରେ ସେ ଝିଅ ମରିଯାଇଥିବ।
ଦେଖ ମା, ସେ ଯାହା କହୁଛନ୍ତି ଠିକ କହୁଛନ୍ତି। ଝିଅଟିଏ ତା ସ୍ୱାମୀ ସହିତ ନ ରହିବା ପର୍ଯ୍ୟନ୍ତ ସେ ସ୍ତ୍ରୀ ହେଇପାରେନି କି ଘରର କୂଳବଧୂ ହେଇପାରେନି। ହେଲେ ସେମିତିକା ଝିଅଟା ଆପଣ ପାଇବେ କୋଉଠୁ? କାହା ସହିତ ସୂର୍ଯ୍ୟର ବାହାଘର କରିବେ?
ସେ ବିଷୟରେ ତ ମୁଁ ଏପର୍ଯ୍ୟନ୍ତ ଭାବିନି।
ଏମିତି ଗୋଟେ ଝିଅକୁ ଖୋଜିବା ପ୍ରକୃତରେ ବହୁତ କଷ୍ଟ, ସହଜ ନୁହେଁ। କିନ୍ତୁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଯେମିତି ହେଲେ ବି ସେ ଝିଅକୁ ଖୋଜିକି ବାହାର କରିବି ଆଉ ତା ବାହାଘର ସୂର୍ଯ୍ୟ ସାଙ୍ଗେ କରିବି। ଆପଣ ନିଶ୍ଚିତ ରୁହନ୍ତୁ।
ବାହାଘର ପୂର୍ବରୁ ସେ ଝିଅକୁ ମତେ ଦେଖେଇବାକୁ ଭୁଲି ନ ଯାଅ ଯେମିତି।
ଆପଣ ନିଶ୍ଚିତ ରୁହନ୍ତୁ।
ଏ ଏମିତି ଅବସ୍ଥାରେ ଆସିବାର କ'ଣ ଦରକାର ଥିଲା? ଏ ଆସ ଆସ ଆସ, ବସ ବସ ବସ। କୁହ, କ'ଣ କାମ ଥିଲା କୁହ।
ନିଅ। ଆରେ ନିଅ।
କ'ଣ ଇଏ? ଇଏ ଟଙ୍କା ମୋତେ କାହିଁକି ଦେଉଛ?
ଆଜି ସକାଳେ ଆମ ଗାଁ ଚା ଦୋକାନୀ ଶଙ୍କର ଆମ ଘରକୁ ଆସିଥିଲା। ସିଏ କହୁଥିଲା କୁଆଡ଼େ ତମେ ଗୋଟେ ଗ୍ୟାରେଜ ଖୋଲିବା ପାଇଁ ଚାହୁଁଛ। ସେଥିପାଇଁ ତମେ ତାକୁ ଟଙ୍କା ଧାର ମାଗୁଥିଲ।
ହଁ, ମାଗିଥିଲି।
ତୁମର କେତେ ଟଙ୍କା ଦରକାର ମୁଁ ଜାଣିନି, ମୁଁ କିନ୍ତୁ ଏ କିଛି ଟଙ୍କା ସଞ୍ଚୟ କରି ରଖିଥିଲି। ଏ ଟଙ୍କା ନିଅ, ତୁମର କାମରେ ଆସିବ।
କିନ୍ତୁ ଇଏ ଟଙ୍କା।
ମୁଁ ଖୁସିରେ ଦେଉଛି। ତୁମକୁ ବେଶୀ କିଛି ସାହାଯ୍ୟ କଲା ଭଳିଆ ମୋର ସେ କ୍ଷମତା ନାହିଁ। ଏ କେଇଟା ଟଙ୍କା ତୁମ ଗ୍ୟାରେଜ କାମରେ ଲାଗିଲେ ମୁଁ ବହୁତ ଖୁସି ହେବି।
ନାଇଁ କୈଳାସ, ମୁଁ ତମଠୁ ଏ ଟଙ୍କା ନେଇପାରିବିନି।
କାହିଁକି ମନା କରୁଛ?
ଏ ଟଙ୍କା ତୁମେ କେତେ କଷ୍ଟରେ ସଞ୍ଚୟ କରିଥିବ, ଆଉ ଏ ଟଙ୍କା ଯଦି ମୁଁ ନେଇଯିବି ମୁଁ ଭଗବାନଙ୍କ ପାଖରେ ଦୋଷୀ ହେବି।
ଭୁଲ କହିଲ ଅଶୋକ, ବରଂ କୁହ ତୁମର ଏବେ ଟଙ୍କା ଦରକାର ଥିବା ମୁଁ ଜାଣିବା ପରେ ମୁଁ ତୁମକୁ ଯଦି ସାହାଯ୍ୟ ନ କରେ ଭଗବାନ ମୋତେ କ୍ଷମା କରିବେ।
ସେ ଠିକ୍ କହୁଛନ୍ତି, ଏ ଟଙ୍କା ତୁମକୁ ରଖିବାକୁ ହବ।
ହଁ ଅଶୋକ, ତୁମ ଝିଅ ଜୀବନ ବଞ୍ଚେଇଛି। ତା ନହେଲେ ମୋ ସଂସାର ଛାରଖାର ହେଇଯାଇଥାନ୍ତା। ତା ତୁଳନାରେ ଏ ଟଙ୍କା କିଛି ବି ନୁହଁ।
ଦୁର୍ଗା ଆମର ଯେଉଁ ଉପକାର କରିଛି ସେ ଋଣ ତ ଆମେ ସାତ ଜନ୍ମରେ ବି ଶୁଝି ପାରିବୁନି। ତାପରେ ଦୁର୍ଗା ଖାଲି ତମ ଝିଅ ନୁହେଁ, ଆମର ବି ଝିଅ। ତା ବାହାଘରକୁ ଆମେ କିଛି ତ ଦେଇଥାନ୍ତୁ। ଏ ଟଙ୍କା ଦୁର୍ଗାକୁ ଦଉଛି ବୋଲି ଭାବି ରଖିନିଅ।
ନା ନା, ମୋତେ ବାଧ୍ୟ କରନି, ମୁଁ ଏ ଟଙ୍କା ନେଇପାରିବିନି।
ଠିକ୍ ଅଛି, ତମେ ଶଙ୍କରକୁ ଟଙ୍କା ଧାର ସୂତ୍ରରେ ମାଗିଥିଲ, ଭାବିନିଅ ଏ ଟଙ୍କା ମୁଁ ତୁମକୁ ଧାର ସୂତ୍ରରେ ଦେଉଛି। ତୁମର କିଛି ଆପତ୍ତି ଅଛି?
ଅନୁ, ଭାଇଙ୍କୁ ଟିକେ ବୁଝାଅ, ଏ ଟଙ୍କା ଯଦି ଗ୍ୟାରେଜ ଖୋଲିବା କାମରେ ଲାଗିଲା ତାହେଲେ ଆମେ ନିଜକୁ ଧନ୍ୟ ମନେ କରିବୁ।
ମା ଅମ୍ବିକା, ତୋ ଇଚ୍ଛା କ'ଣ ତୁ ହିଁ ଜାଣୁ ମା। ତୋ ଇଚ୍ଛା ପୂରଣ ହଉ ମା, ତୋ ଇଚ୍ଛା ପୂରଣ ହଉ।
ଶୀଘ୍ର କିଛି ନ କଲେ ସ୍ୱରାଜ ମିଶ୍ରର ଝିଅ ଏ ଘରକୁ ବୋହୂ ହେଇ ଆସିପାରିବନି। ଆଉ ସିଏ ଆମ ଘରର ବୋହୂ ନହେଲେ ସ୍ୱରାଜ ମିଶ୍ର ଆମ ବିଜନେସରେ ଇନଭେଷ୍ଟ କରିବା ପାଇଁ 200 କୋଟି ମନା କରିଦେବ।
ମତେ ତ ଲାଗୁଛି ଏ ସ୍ୱରାଜ ମିଶ୍ର ଦେଇଥିବା ପ୍ରସ୍ତାବକୁ ଆମକୁ ଭୁଲିଯିବାକୁ ପଡ଼ିବ।
ନା।
କ'ଣ ଆମେ କରିବା, ମୁଁ ତ କିଛି ବୁଝିପାରୁନି ଭାଇ।
ମତେ ଝିଅ ମିଳିଗଲା ଅନୁସୂୟା। ପ୍ରଥମେ କୋଉ ଝିଅ ସହିତ ସୂର୍ଯ୍ୟକୁ ଆମେ ବାହା କରିବା, ସେ ଝିଅ ମତେ ମିଳିଯାଇଛି।
କୋଉ ଝିଅ କଥା କହୁଛ ତମେ?
ଡ୍ରାଇଭର ଅଶୋକର ଝିଅ ଦୁର୍ଗା।